ଆଜି ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ନେତାଜୀଙ୍କୁ ମନେ ପକାଇବାର ବେଳ ଏବଂ ଆଜି ସକାଳୁ ସକାଳୁ ଉତ୍ସବ ମୁଖର ହୋଇପଡ଼ିଛି କଟକର ଏଇ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ। ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଛୋଟ ଛୋଟ କୁନି କୁନି ପିଲା ସେମାନେ ମଧ୍ୟ ଆସିଛନ୍ତି ନେତାଜୀଙ୍କର ଜନ୍ମସ୍ଥାନକୁ ଏବଂ ନେତାଜୀ ଜୟନ୍ତୀ ଅବସରରେ ସେମାନେ ନିଜକୁ ବିଭିନ୍ନ ପ୍ରକାର ବେଶରେ ମଧ୍ୟ ସଜେଇଛନ୍ତି। କିଏ ଆସାମୀ ଢଙ୍ଗରେ ସଜେଇଛି, କିଏ କାଶ୍ମୀର ଢଙ୍ଗରେ ସଜେଇଛି ଏବଂ କିଏ ନେତାଜୀଙ୍କର ଯେଉଁ ରହିଛି ନେତାଜୀଙ୍କର ବସ୍ତ୍ର ମଧ୍ୟ ପିନ୍ଧି ନେତାଜୀଙ୍କ ଚଷମା ଧରି। ଦେଖନ୍ତୁ, ଏଇ କୁନି ପିଲାଟି ନେତାଜୀଙ୍କୁ ନିଜକୁ ନେତାଜୀଙ୍କ ବେଶରେ ମଧ୍ୟ ସଜେଇଛି। ଏସବୁ ଛୋଟ ଛୋଟ କୁନି କୁନି ପିଲାମାନେ ଆସିଛନ୍ତି ଏବଂ ବିଶେଷ କରି ଆଜି ସକାଳୁ ସକାଳୁ ହିଁ ନେତାଜୀଙ୍କର ଯେଉଁ ରହିଛି ଜନ୍ମସ୍ଥାନ, ସେଇ ଜନ୍ମସ୍ଥାନ ଉତ୍ସବ ମୁଖର ଏବଂ ନେତାଜୀଙ୍କ ଜନ୍ମସ୍ଥାନକୁ ବିଭିନ୍ନ ବ୍ୟକ୍ତିବିଶେଷ ଆସୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଯେ ଆଜି ସକାଳ ପାଖାପାଖି 11ଟା 10 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ନେତାଜୀଙ୍କ ଜନ୍ମସ୍ଥାନରେ ଏବଂ ଏଇଠାରେ ହିଁ ନେତାଜୀଙ୍କ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତା ସହିତ ନେତାଜୀଙ୍କର ମଧ୍ୟ ଫଟୋ ଗ୍ୟାଲେରୀ ରହିଛି, ତାହା ମଧ୍ୟ ଦେଖିବେ ଏବଂ ମାନ୍ୟବର ରାଜ୍ୟପାଳଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। 11ଟା 45ରେ ରାଜ୍ୟପାଳ ଆସି ନେତାଜୀଙ୍କର ଏ ଜନ୍ମସ୍ଥାନରେ ପହଞ୍ଚିବେ ଏବଂ ଏହି ଜାଗାରେ ହିଁ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆପଣ ଜାଣିଛନ୍ତି, ଆମେ ସମସ୍ତେ ନେତାଜୀଙ୍କୁ ନେଇ ଗର୍ବିତ, କାରଣ ଆମେ ଯେହେତୁ ଓଡ଼ିଆ, ଓଡ଼ିଶାରେ ନେତାଜୀ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ବଜାର 1897 ମସିହାରେ ଆଜିର ଦିନରେ ଜାନକୀନାଥ ଭବନ ଯେଉଁ ରହିଛି, ନେତାଜୀଙ୍କର ସଂଗ୍ରହାଳୟକୁ କରାଯାଇଛି, ସେହି ଭବନରେ ହିଁ ନେତାଜୀ ଜନ୍ମଗ୍ରହଣ କରିଥିଲେ। ଏଇଠାରୁ ହିଁ ବିପ୍ଳବର ବହ୍ନି ନେତାଜୀ ଏଇ ଜାଳିଥିଲେ। ଏବଂ ବିଶେଷ କରି ଆଜି ଯେହେତୁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ଅବସରରେ ସମସ୍ତେ ନେତାଜୀଙ୍କର କୁ ମନେ ପକାଇବା ପାଇଁ ଆସୁଛନ୍ତି ଏବଂ ବିଶେଷ କରି ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଛୋଟ ଛୋଟ କୁନି କୁନି ପିଲାଙ୍କୁ ଆଣିକି ଆସିଛନ୍ତି, କ'ଣ କେମିତି ବିଷୟରେ ସଜେଇଛନ୍ତି?
ସାର୍, ଆମେ କ'ଣ କରୁଛୁ ନା ଡିଫରେଣ୍ଟ ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛୁ। ୟା ସହିତ ଛୋଟ ଛୋଟ ପିଲାମାନଙ୍କୁ ଦେଶ ପ୍ରେରିତ କେମିତି ରହିବ ସେଗୁଡ଼ାକ ଶିଖାଉଛୁ। ଆଉ ପିଲାମାନଙ୍କୁ ଆମେ ପ୍ରିପେୟାର ବି କରିକି ଆଣିଛୁ, ଆପଣ ତାଙ୍କର ବି ବାଇଟ୍ସ ନେଇପାରିବେ, ହେଲା।
ଯୋଉ ପିଲାମାନେ ଆସିଛନ୍ତି ସବୁ କୋଉ କୋଉ ଡ୍ରେସ୍?
ଆସାମ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, କେରଲା, ହାଇଦ୍ରାବାଦ, ଚେନ୍ନାଇ, ଏମିତି ସବୁ ଯେତେଟା ଷ୍ଟେଟ୍ସ ଅଛି, କିଛିଟା ଷ୍ଟେଟ୍ସକୁ ଆମେ ରିପ୍ରେଜେଣ୍ଟ କରୁଛୁ। ୟୁନିଟି ଇନ୍ ଡାଇଭର୍ସିଟି, ସେଥିପାଇଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ହେଇକି ଆସିଛୁ। ଭାରତ ମାତା କରୁଛନ୍ତି ଆମେ, ଆଉ ଫ୍ରିଡମ୍ ଫାଇଟର୍ସ କିଛିଟା ଆମେ ସବୁ ରେଡ଼ି କରିକି ଆଣିଛୁ।
ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କ ମନରେ ଭାରତୀୟତା ଏକତା ଜାଗ୍ରତ କରିବା ପାଇଁ ବିଭିନ୍ନ ବେଶରେ ସେମାନଙ୍କୁ ସଜେଇକି ଆଣିଛନ୍ତି ଏବଂ ନେତାଜୀଙ୍କର ଜନ୍ମସ୍ଥାନରେ ସେମାନେ ଆସିଛନ୍ତି ଏବଂ ନେତାଜୀଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ। ଏବଂ ବିଶେଷ ଯାହା କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ତା ସହିତ ରାଜ୍ୟପାଳଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ବଜାର ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି।